Dear aspirants, welcome to Digital Odisha. ଆଜିର ଲେକ୍ଚରରେ ଆମେ କିଛି କମ୍ପ୍ୟୁଟର ପାୱାର ପଏଣ୍ଟର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର OSSC exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା, which of this PowerPoint is not viewable? ଦେଖନ୍ତୁ, କ୍ୱେଶ୍ଚନ୍ କରିଦେଇଛି, ନିମ୍ନଲିଖିତ ମଧ୍ୟରୁ ପାୱାର ପଏଣ୍ଟ କେଉଁଥିରେ ଭିଏବୁଲ୍ ହୋଇନଥାଏ? ଦେଖନ୍ତୁ, ଆନ୍ସର୍ ହେବ ଆଉଟଲାଇନ୍ ଭ୍ୟୁ। ଠିକ୍ ଅଛି, ଆନ୍ସର୍ ହେବ D, outline view. Next question, what is the PowerPoint presentation extension? ଦେଖନ୍ତୁ, କ୍ୱେଶ୍ଚନ୍ କରିଦେଇଛି, ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ର ଏକ୍ସଟେନସନ୍ କ'ଣ ହୋଇଥାଏ? ଦେଖନ୍ତୁ, ଆନ୍ସର୍ ହେବ .ppt ହେବ ରାଇଟ୍ ଆନ୍ସର୍, ବି ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଯେମିତି MP3ର ଅଡ଼ିଓ ଫାଇଲ୍ର ଏକ୍ସଟେନସନ୍ ହେଉଛି .mp3, image ଯେମିତି ହେଉଛି .jpg, ସେମିତି ପାୱାର ପଏଣ୍ଟର ହେଉଛି .ppt, ମନେ ରଖନ୍ତୁ। Next question, create a new file in PowerPoint presentation, what is the shortcut key? ଯଦି ଆପଣ ପାୱାର ପଏଣ୍ଟରେ ଗୋଟେ ନୂଆ ପ୍ରେଜେଣ୍ଟେସନ୍ ତିଆରି କରିବାକୁ ଚାହୁଁଛନ୍ତି, କେଉଁ କି ଦବାଇବାକୁ ପଡ଼ିବ କିବୋର୍ଡ଼ରୁ ନୂଆ ଫାଇଲ୍ ତିଆରି କରିବା ପାଇଁ? ଦେଖନ୍ତୁ, ଆନ୍ସର୍ ହେବ କଣ୍ଟ୍ରୋଲ ଏନ୍। ଠିକ୍ ଅଛି, କଣ୍ଟ୍ରୋଲ ଏନ୍ ଆପଣ ଦେବାକୁ ପଡ଼ିବ କମ୍ପ୍ୟୁଟର କି ଯେଉଁ କିବୋର୍ଡ଼ରୁ। ଠିକ୍ ଅଛି, ଆନ୍ସର୍ ହେବ ଏ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି ଥିଓରି କ୍ଲାସ୍, ଯେଉଁମାନେ ଦେଖିନାହାନ୍ତି ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିବ, ଯାଇକି ଦେଖିନିଅନ୍ତୁ। ସେଥିରେ ଆପଣ କେମିତି କାମ କରାଯାଇଥାଏ ପାୱାର ପଏଣ୍ଟରେ ମୁଁ ଆପଣଙ୍କୁ ଶିଖେଇଛି। ଠିକ୍ ଅଛି, ଆଉ ଯେଉଁମାନେ ବହି କିଣିବାକୁ ଚାହୁଁଛନ୍ତି କମ୍ପ୍ୟୁଟରର, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ₹49 ଦେଇକି ଆପଣ ବାଏ କରିପାରିବେ। ଦେଖନ୍ତୁ, ପାଖାପାଖି 3000 କ୍ୱେଶ୍ଚନ୍ ରହୁଛି ସେଥିରେ, ଆଉ ଆପଣଙ୍କର ପାୱାର ପଏଣ୍ଟ, ଆକ୍ସେସ୍, ଏକ୍ସେଲ୍ ଆଉ ୱାର୍ଡ଼, ଯେଉଁଥିରେ ଆପଣଙ୍କ ମିନିମମ୍ 80ରୁ 90 ମାର୍କ ସେଇ ଭିତରୁ ହିଁ ଆସିବ। ଠିକ୍ ଅଛି, 3000 କ୍ୱେଶ୍ଚନ୍ ଆପଣ ଦେଖି ଦେଉଛନ୍ତି, ଆପଣ ମିନିମମ୍ 70ରୁ 80ଟା କ୍ୱେଶ୍ଚନ୍ ସେଇ ଭିତରୁ ପାଇବେ। ସେଥିପାଇଁ ତାକୁ ବାଏ କରିନିଅନ୍ତୁ ଆଉ ନିଜେ ଘରେ ପଢ଼ାପଢ଼ି କରନ୍ତୁ। ଠିକ୍ ଅଛି, ଆପଣଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ। ତାପରେ ଦେଖନ୍ତୁ, ଆମେ ଡିସ୍କସନ୍ କରିବା next question, what is written to open PowerPoint from run dialog box? ଦେଖନ୍ତୁ, ଆମେ ଯଦି ରନ୍ ଆପଣ ଜାଣିଥିବେ, ରନ୍ ଡାୟଲଗ୍ ବକ୍ସରେ ଆପଣ କ'ଣ ଲେଖିଲେ ପାୱାର ପଏଣ୍ଟ ଓପନ୍ ହେବ? ଦେଖନ୍ତୁ, ଆନ୍ସର୍ ହେବ ପାୱାର PNT। ଠିକ୍ ଅଛି, ଆନ୍ସର୍ ହେବ ସି, ପାୱାର PNT। ଯଦି ଲେଖୁଛନ୍ତି ଆପଣଙ୍କ ରନ୍ ଡାୟଲଗ୍ ବକ୍ସରେ, ଆପଣ ଡାଇରେକ୍ଟ ଓପନ୍ ହେଇଯିବ ପାୱାର ପଏଣ୍ଟ। ଠିକ୍ ଅଛି, next question, which program is used to create a presentation? ଦେଖନ୍ତୁ, କେଉଁ ପ୍ରୋଗ୍ରାମ ୟୁଜ୍ କରିକି ଆମେ ଗୋଟେ ପ୍ରେଜେଣ୍ଟେସନକୁ ତିଆରି କରିପାରିବା? ଦେଖନ୍ତୁ, ଆନ୍ସର୍ ହେବ ପାୱାର ପଏଣ୍ଟ। ଠିକ୍ ଅଛି, ଆନ୍ସର୍ ହେବ ବି, ପାୱାର ପଏଣ୍ଟ ହେବ ରାଇଟ୍ ଆନ୍ସର୍। ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ଅପଡେଟ୍ ପାଇଁ। ଆଉ ବହୁତ ସାରା ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ କରିସାରିଛି, ପାଖାପାଖି 30ଟା କ୍ଲାସ୍ ପ୍ରୋଭାଇଡ଼ କରିସାରିଛି କମ୍ପ୍ୟୁଟରର। ଯେଉଁମାନେ ଦେଖିନାହାନ୍ତି, ସବୁ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଇକି ଦେଖିନିଅନ୍ତୁ। ଠିକ୍ ଅଛି, ଆପଣଙ୍କର ପାଖାପାଖି 1500 2000 କ୍ୱେଶ୍ଚନ୍ ମୁଁ ଅଲରେଡ଼ି ପ୍ରୋଭାଇଡ଼ କରିସାରିଛି। Next question, there is a shortcut key to insert a new slide into the current presentation. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଗୋଟେ ପ୍ରେଜେଣ୍ଟେସନରେ ଗୋଟେ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବା ପାଇଁ ଆମେ କେଉଁ ସର୍ଟକଟ୍ ଦବାଇବା କିବୋର୍ଡ଼ରୁ? ଆନ୍ସର୍ ହେବ କଣ୍ଟ୍ରୋଲ ପ୍ଲସ୍ ଏମ୍। ଠିକ୍ ଅଛି, ଆନ୍ସର୍ ହେବ B. Next question, action button option in which menu? ଦେଖନ୍ତୁ, ଆକ୍ସନ୍ ବଟନ୍ ଅପସନ୍ କେଉଁ ମେନୁରେ ଦେଖିବାକୁ ମିଳିଥାଏ? ଆନ୍ସର୍ ହେବ ସ୍ଲାଇଡ୍ ମେନୁ। ଠିକ୍ ଅଛି, ସ୍ଲାଇଡ୍ ଶୋରେ ଦେଖିବାକୁ ମିଳିଥାଏ କ'ଣ? Action button. Next question, which option is used to create speaker notes in PowerPoint slide? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଅପସନ୍ରେ ଦେଖିବାକୁ ମିଳିଥାଏ କ'ଣ create speaker note? Power point ସ୍ଲାଇଡ୍ରେ ଆମେ ସ୍ପିକର ନୋଟ୍ ଲଗାଇବା ପାଇଁ କେଉଁ ଅପସନ୍ ୟୁଜ୍ କରିଥାଉ? ଆନ୍ସର୍ ହେବ ନୋଟ୍ସ ଭ୍ୟୁ। ଠିକ୍ ଅଛି, ଆନ୍ସର୍ ହେବ notes view. Next question, which option is used to change color of shadow, text color and box in PowerPoint? ଦେଖନ୍ତୁ, କେଉଁ ଅପସନ୍ ୟୁଜ୍ କରିକି ଆମେ କଲର୍କୁ ଚେଞ୍ଜ କରିପାରିବା, ସେଡୋ ଲଗାଇ ପାରିବା, ଟେକ୍ସଟ କଲର୍କୁ ଚେଞ୍ଜ କରିପାରିବା ଆଉ ଆପଣଙ୍କର ଯେଉଁ ବକ୍ସରେ ମଧ୍ୟ କଲର୍କୁ ଚେଞ୍ଜ କରିପାରିବେ ପାୱାର ପଏଣ୍ଟରେ? ଦେଖନ୍ତୁ, କେଉଁ ଅପସନ୍କୁ ୟୁଜ୍ କରିକି? କଲର୍ ସ୍କିମ୍ସ, ତାପରେ ଦେଇଛି ଆପଣଙ୍କର ଡ୍ରଇଂ ଟୁଲ୍ସ, ଟେକ୍ସଟ ଟୁଲ୍ ଆଉ ବ୍ୟାକଗ୍ରାଉଣ୍ଡ ଦେଇଛି। ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? ଆନ୍ସର୍ ହେବ କଲର୍ ସ୍କିମ୍। ଠିକ୍ ଅଛି, next question, how you can stop the slide show? ଦେଖନ୍ତୁ, ଆପଣ କେମିତି ଗୋଟେ ସ୍ଲାଇଡ୍ ଶୋକୁ ବନ୍ଦ କରିପାରିବେ? ଦେଖନ୍ତୁ, pressing the ESC button. ଠିକ୍ ଅଛି, ଆନ୍ସର୍ ହେବ ବି। ଯଦି ଆପଣ ଏସ୍କେପ୍ ଦବାଉଛନ୍ତି କିବୋର୍ଡ଼ରୁ, ଆପଣଙ୍କର ସ୍ଲାଇଡ୍ ଶୋଟା ବନ୍ଦ ହେଇଯିବ। ଠିକ୍ ଅଛି, ଆଉ ସ୍ଲାଇଡ୍ ଶୋ ଷ୍ଟାର୍ଟ କରିବା ପାଇଁ ଆପଣ F5 ଦେଇଥାନ୍ତେ, ହେଲା, ମନେ ରଖନ୍ତୁ, F5 start କରିବା ପାଇଁ F5 ଆଉ ବନ୍ଦ କରିବା ପାଇଁ ଏସ୍କେପ୍ ବଟନ୍। ଠିକ୍ ଅଛି, next question, dash the task pane show the design that is currently being used the presentation? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ପ୍ରେଜେଣ୍ଟେସନରେ କେଉଁ ଟାସ୍କ ପେନ୍ ଡିଜାଇନକୁ ଶୋ କରିଥାଏ? ଆନ୍ସର୍ ହେବ ଆପଣଙ୍କର ସ୍ଲାଇଡ୍ ଡିଜାଇନ୍। ଠିକ୍ ଅଛି, ଆନ୍ସର୍ ହେବ slide design. Next question, how to insert a table in a slide? ଦେଖନ୍ତୁ, ଆପଣ ଗୋଟେ ସ୍ଲାଇଡ୍ରେ କେମିତି ଗୋଟେ ଟେବୁଲକୁ ଇନସର୍ଟ କରିପାରିବେ? ଦେଖନ୍ତୁ, click on the insert table in the blank content of the blank slide. ଠିକ୍ ଅଛି, ଆପଣ ଗୋଟେ ବ୍ଲାଙ୍କ ସ୍ଲାଇଡ୍ରେ ଯଦି ଇନସର୍ଟ ଟେବୁଲ୍ କରୁଛନ୍ତି, କ୍ଲିକ୍ ଇନସର୍ଟ କରିବା କ୍ଲିକ୍ କରିବେ ଆଉ ସେଟା ଅଟୋମେଟିକ୍ ସେ ଯେଉଁ ଡ୍ର ହେଇଯିବ ଆପଣଙ୍କର ବ୍ଲାଙ୍କ ସ୍ଲାଇଡ୍ରେ। ଠିକ୍ ଅଛି, ଆନ୍ସର୍ ହେବ B, click on the insert table in the blank content of the blank slide.
Next question, what is the use of hide slide option? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଆମର ଯେଉଁ ହାଇଡ୍ ସ୍ଲାଇଡ୍ ଥାଏ ତାର କାମ କ'ଣ? ଦେଖନ୍ତୁ, to hide the selected slide during the presentation. ଦେଖନ୍ତୁ, କ'ଣ ହେଇଥାଏ, ଆପଣଙ୍କ ଯେତେବେଳେ ପ୍ରେଜେଣ୍ଟେସନ୍ ଚାଲିଥାଏ, ଆପଣଙ୍କର ଯେଉଁ ସ୍ଲାଇଡ୍ ରନିଂ ଚାଲିଥାଏ, ସେ ଟାଇମ୍ରେ ଯେଉଁଟା ଆପଣ ହାଇଡ୍ କରିଥିବେ ସେଟା ଦେଖାଇବନି, ଠିକ୍ ଅଛି। ଆନ୍ସର୍ ହେବ to hide the selected slide during the presentation, ମାନେ ଏ ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। Next question, handout is defined by master. ଦେଖନ୍ତୁ, ହ୍ୟାଣ୍ଡ ଆଉଟ୍ର କାମ କ'ଣ? ଦେଖନ୍ତୁ, ଆନ୍ସର୍ ହେବ, ଦେଖନ୍ତୁ, ଆଉଥରେ କହୁଛି କ୍ୱେଶ୍ଚନ୍ ଆପଣଙ୍କର, ହ୍ୟାଣ୍ଡ ଆଉଟ୍ କାହା ଦ୍ୱାରା ପରିଭାଷିତ ହୋଇଥାଏ? ଠିକ୍ ଅଛି, ହ୍ୟାଣ୍ଡ ଆଉଟ୍ କାହା ଦ୍ୱାରା ପରିଭାଷିତ ହୋଇଥାଏ? 14 ନମ୍ବର କ୍ୱେଶ୍ଚନ୍, ଆନ୍ସର୍ ହେବ ଲେ ଆଉଟ୍ ଅଫ୍ ହ୍ୟାଣ୍ଡ ଆଉଟ୍, ଠିକ୍ ଅଛି, ଲେ ଆଉଟ୍ ଅଫ୍ ହ୍ୟାଣ୍ଡ ଆଉଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ କ୍ଲାସ୍ ପ୍ରୋଭାଇଡ଼ ମୋର କାମ, କିନ୍ତୁ ଆପଣଙ୍କୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କର କାମ, ଠିକ୍ ଅଛି। ଆପଣ ଯଦି ଲାଇକ୍ କରୁଛନ୍ତି, ମୋତେ ନେକ୍ସଟ ଭିଡ଼ିଓ ଆମର ବନେଇବା ପାଇଁ ଟିକେ ଖୁସି ଲାଗିବ, ଠିକ୍ ଅଛି। ଆଉ ଯଦି ଲାଇକ୍ କରିବେନି, ଭଲ ଲାଗିବନି। Next question, which of this slide is used at background? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ସ୍ଲାଇଡ୍କୁ ଆମେ ବ୍ୟାକଗ୍ରାଉଣ୍ଡ ୟୁଜ୍ କରିପାରିବା? Gradient, texture, picture, all of the above. ଦେଖନ୍ତୁ, ଆନ୍ସର୍ ହେବ D, all of the above ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି, all of the above. Next question, the Control plus E command is used in the PowerPoint. ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଇ କାହିଁକି, ଆମେ କେଉଁ କମାଣ୍ଡକୁ କାହିଁକି ୟୁଜ୍ କରିଥାଉ କଣ୍ଟ୍ରୋଲ ପ୍ଲସ୍ ଇ କୁ? ଦେଖନ୍ତୁ, next question, the Control plus E command is used in the PowerPoint. ଦେଖନ୍ତୁ, କଣ୍ଟ୍ରୋଲ ପ୍ଲସ୍ ଇ କମାଣ୍ଡକୁ ଆମେ ପାୱାର ପଏଣ୍ଟରେ କାହିଁକି ୟୁଜ୍ କରିଥାଉ? ଦେଖନ୍ତୁ, ଆନ୍ସର୍ ହେବ to make text in the center, ଠିକ୍ ଅଛି। ଆମକୁ ଯେଉଁ ସେଣ୍ଟର, ଯେଉଁ ଆମ ଟେକ୍ସଟକୁ ସେଣ୍ଟର ରଖିବା ପାଇଁ କଣ୍ଟ୍ରୋଲ ଇ କୁ ଦବାଯାଇଥାଏ, ଠିକ୍ ଅଛି। Next question, ellipse motion is predefined. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଆମେ ଯେଉଁ ଏଲିପ୍ସ ମୋସନକୁ କାହା ଦ୍ୱାରା ଲଗାଇ ପାରିବା, ଡିଫାଇନ୍ କରିପାରିବା? ଦେଖନ୍ତୁ, ଆନ୍ସର୍ ହେବ ସି, ଆନିମେସନ୍ ସ୍କିମ୍, ଠିକ୍ ଅଛି। ମନେ ରଖନ୍ତୁ, animation scheme. Next question, how many slide can be printed on the same page by using handout? ଦେଖନ୍ତୁ, ଆପଣ କେତୋଟି ସ୍ଲାଇଡ୍ ଆମର ଗୋଟେ ପେଜ୍ରେ ଓପନ୍ କରିପାରିବେ, କ'ଣ ୟୁଜ୍ କରିକି? ହ୍ୟାଣ୍ଡ ଆଉଟ୍ ୟୁଜ୍ କରିକି। ଦେଖନ୍ତୁ, ଆନ୍ସର୍ ହେବ D, all of the above. ଆପଣ 1, 6, 9, 10 ଯେତେ ବି ଚାହୁଁଛନ୍ତି ଆପଣ ପ୍ରିଣ୍ଟ କରିପାରିବେ, ଠିକ୍ ଅଛି। Next question, which PowerPoint feature will you use to apply motion effect to different slide? ଦେଖନ୍ତୁ, କେଉଁ ପାୱାର ପଏଣ୍ଟ ଫିଚର ଅନୁସାରେ ଆପଣ ଡିଫରେଣ୍ଟ ସ୍ଲାଇଡ୍ରେ ବିଭିନ୍ନ ପ୍ରକାର ମୋସନ୍ ଲଗାଇ ପାରିବେ, ମୋସନ୍ ଇଫେକ୍ଟ ଲଗାଇ ପାରିବେ? ଆନ୍ସର୍ ହେବ ଆପଣଙ୍କର ସ୍ଲାଇଡ୍ ଟ୍ରାନଜିସନ୍, ଠିକ୍ ଅଛି, slide transition. Next question, A ହେବ right answer. Next question, which option is used to set a custom timing for any slide? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଅପସନ୍କୁ ଆପଣ ୟୁଜ୍ କରିକି ସ୍ଲାଇଡ୍ରେ ଟାଇମିଂ ଲଗାଇ ପାରିବେ, ଠିକ୍ ଅଛି, ଟାଇମିଂ ଲଗାଇ ପାରିବେ। ଦେଖନ୍ତୁ, ଆନ୍ସର୍ ହେବ ସ୍ଲାଇଡର ଟାଇମିଂ, ଠିକ୍ ଅଛି। ଆନ୍ସର୍ ହେବ ସ୍ଲାଇଡର ଟାଇମିଂ। 20 ନମ୍ବର ଆନ୍ସର୍ ହେବ ଏ, ଠିକ୍ ଅଛି, ଆନ୍ସର୍ ହେବ ଏ ହେବ right answer. Next question, which one of the tabs will you use if you just want to see the text in the slide? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଟ୍ୟାବ୍ ୟୁଜ୍ କରିକି ଆପଣ କେବଳ ସିର୍ଫ ଟେକ୍ସଟକୁ ଦେଖିପାରିବେ, ସ୍ଲାଇଡ୍ରେ ଟେକ୍ସଟକୁ ଆପଣ ଦେଖିପାରିବେ ସିର୍ଫ? ଆନ୍ସର୍ ହେବ ଆଉଟଲାଇନ୍, ଠିକ୍ ଅଛି, ଆନ୍ସର୍ ହେବ outline. Next question, if you want to change the order of slide, you will use which view option? ଯଦି ଆପଣ ଚାହୁଁଛନ୍ତି ସ୍ଲାଇଡ୍କୁ ଅର୍ଡ଼ର ଅଫ୍ ସ୍ଲାଇଡ୍ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, କେଉଁ ଅପସନ୍କୁ ଆପଣ ଚୁଜ୍ କରିବେ? Which view ଅପସନ୍କୁ ଆପଣ ଚୁଜ୍ କରିବେ, କେଉଁ ବ୍ୟବହାର କରିବେ? ଦେଖନ୍ତୁ, ଆନ୍ସର୍ ହେବ କେଉଁଟା? ଆନ୍ସର୍ ହେବ ସ୍ଲାଇଡ୍ ସର୍ଟର ଭ୍ୟୁ, ଠିକ୍ ଅଛି, slide sorter view. Next question, which menu contain an option like animation scheme, custom animation and slide transition? ଦେଖନ୍ତୁ, କେଉଁ ମେନୁ ଯିଏକି କଣ୍ଟେନ୍ କରିଥାଏ କ'ଣ? ଆନିମେସନ୍ ସ୍କିମ୍, କଷ୍ଟମ୍ ଆନିମେସନ୍ ଆଉ ସ୍ଲାଇଡ୍ ଟ୍ରାନଜିସନ୍। ଆନ୍ସର୍ ହେବ ସ୍ଲାଇଡ୍ ଶୋ ମେନୁ, ଠିକ୍ ଅଛି, ଆନ୍ସର୍ ହେବ slide show menu. Next question, which option is right for inserting a hyperlink in a slide? ଦେଖନ୍ତୁ, ଆପଣ କେମିତି ଆପଣ ଗୋଟେ ସ୍ଲାଇଡ୍ରେ ହାଇପରଲିଙ୍କ ଓପନ୍ କରିବେ, ଇନସର୍ଟ କରିପାରିବେ? ଦେଖନ୍ତୁ, ଆନ୍ସର୍ ହେବ ଡି ହେବ ରାଇଟ୍ ଆନ୍ସର୍, ବୋଥ୍ ଏ ଆଉ ବି ହେବ ରାଇଟ୍ ଆନ୍ସର୍, ଠିକ୍ ଅଛି। Choose a insert and hyperlink କରିପାରିବେ, ନହେଲେ Control plus K ଦବେଇକି ମଧ୍ୟ ଆପଣ ଗୋଟେ ସ୍ଲାଇଡ୍ରେ ହାଇପରଲିଙ୍କକୁ ଇନସର୍ଟ କରିପାରିବେ, ଠିକ୍ ଅଛି। Next question, the slide sorter in the PowerPoint is in the menu. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, the slide sorter in the PowerPoint is the menu. ଦେଖନ୍ତୁ, ଆମର ସ୍ଲାଇଡ୍ ସର୍ଟର କେଉଁ ପାୱାର ପଏଣ୍ଟର କେଉଁ ମେନୁରେ ଥାଏ? ଆନ୍ସର୍ ହେବ ଭ୍ୟୁ ମେନୁ, ଠିକ୍ ଅଛି। ସ୍ଲାଇଡ୍ ସର୍ଟର ଆପଣଙ୍କର ଭ୍ୟୁ ମେନୁରେ ଥାଏ ପାୱାର ପଏଣ୍ଟରେ। Next question, what happen to apply design template? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଯେତେବେଳେ ଆପଣ ଡିଜାଇନ୍ ଟେମ୍ପଲେଟ୍କୁ ଆମେ ଆପ୍ଲାଏ କରିବା କ'ଣ ହେବ? ଆନ୍ସର୍ ହେବ change the look of the slide without any changes of the content of the slide, ଠିକ୍ ଅଛି। ତାର ଲୁକ୍ ଖାଲି ଚେଞ୍ଜ ହେଇଯିବ, କିନ୍ତୁ ତାର କଣ୍ଟେଣ୍ଟ କିଛି ଚେଞ୍ଜ ହେବନି, ଠିକ୍ ଅଛି। ଆପ୍ଲାଏ ଡିଜାଇନ୍ ଟେମ୍ପଲେଟ୍ ଯଦି ଆପଣ କରୁଛନ୍ତି, ତାର ଲୁକ୍ କେବଳ ଚେଞ୍ଜ ହେବ, କିନ୍ତୁ ତାର କଣ୍ଟେଣ୍ଟ କିଛି ଚେଞ୍ଜ ହେବନି, ଠିକ୍ ଅଛି। ଆନ୍ସର୍ ହେବ C. Next question, a pre made style that can be used for presentation in PowerPoint is called. ଯଦି ଆମେ ଗୋଟିଏ ପ୍ରିମେଡ୍ ଆଗରୁ କିଛି ଆମର ଷ୍ଟାଇଲକୁ ରଖିଥିବା, ସେଇ ଷ୍ଟାଇଲକୁ ଯଦି ଆମେ ୟୁଜ୍ କରୁଛୁ ପାୱାର ପଏଣ୍ଟରେ, ତାକୁ ଆମେ କ'ଣ କହିବା? ଆନ୍ସର୍ ହେବ ଟେମ୍ପଲେଟ୍। ଠିକ୍ ଅଛି। ଯଦି ଆପଣ କିଛି ଆଗରୁ ଷ୍ଟାଇଲକୁ ଚୁଜ୍ କରି ରଖିଛନ୍ତି, ତିଆରି କରି ରଖିଛନ୍ତି, ସେଇ ଷ୍ଟାଇଲକୁ ଆପଣ ଯଦି ପୁଣି ଚୁଜ୍ କରୁଛନ୍ତି, ତାକୁ ଆମେ କହିବା ଟେମ୍ପଲେଟ୍। ଠିକ୍ ଅଛି। ଆନ୍ସର୍ ହେବ C. Next question, in a presentation in the animation scheme can be applied in the which slide? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ପ୍ରେଜେଣ୍ଟେସନ୍ରେ ଆନିମେସନ୍ ସ୍କିମ୍ କେଉଁ ସ୍ଲାଇଡ୍ରେ ଆପଣ ଲଗାଇ ପାରିବେ? ଦେଖନ୍ତୁ, ଆନ୍ସର୍ ହେବ all of these, all slide, selected slide, current slide, all of these. ଠିକ୍ ଅଛି। ଆନ୍ସର୍ ହେବ all of these ହେବ right answer. 28 number question answer ହେବ all of these. Next question, which of these keys will you press to check spelling? ଦେଖନ୍ତୁ, ଆପଣ କେଉଁ କି ୟୁଜ୍ କରିକି ଆପଣ ସ୍ପେଲିଂକୁ ଚେକ୍ କରିପାରିବେ ସ୍ଲାଇଡ୍ରେ? ଆନ୍ସର୍ ହେବ F7, C ହେବ right answer. Next question, there are several type of layout in the PowerPoint. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେତେ ପ୍ରକାର ଲେଆଉଟ୍ ପାୱାର ପଏଣ୍ଟ ଦେଖିବାକୁ ମିଳିଥାଏ? ଦେଖନ୍ତୁ, ଆନ୍ସର୍ ହେବ 30 ନମ୍ବର କ୍ୱେଶ୍ଚନ୍ କ'ଣ ଆନ୍ସର୍ ହେବ? ଆନ୍ସର୍ ହେବ 4। ଠିକ୍ ଅଛି। ଚାରି ପ୍ରକାରର ଲେଆଉଟ୍ ଦେଖିବାକୁ ମିଳିଥାଏ ପାୱାର ପଏଣ୍ଟରେ। ଆନ୍ସର୍ ହେବ 4। Next question, slide is the command to recolor picture. ଦେଖନ୍ତୁ, ଆମେ କେଉଁ କମାଣ୍ଡ ୟୁଜ୍ କରିକି ଗୋଟେ ପିକ୍ଚରକୁ ରିକଲର୍ କରିପାରିବା? ଦେଖନ୍ତୁ, ଆନ୍ସର୍ ହେବ ଏ ହେବ right answer, insert picture and recolor. ଠିକ୍ ଅଛି। ଆନ୍ସର୍ ହେବ A. Next question, which of the following can be done in a slide? ଦେଖନ୍ତୁ, ଆମେ ଗୋଟିଏ ସ୍ଲାଇଡ୍ରେ କ'ଣ ସବୁ କରିପାରିବା? Title, text, graphs, drawn object, shape, clip art, art, visual and visual, all of these. ଦେଖନ୍ତୁ, ଆନ୍ସର୍ ହେବ ଅଲ୍ ଅଫ୍ this. ଠିକ୍ ଅଛି। ଆପଣ ସବୁ କିଛି କରିପାରିବେ ଗୋଟେ ସ୍ଲାଇଡ୍ରେ। ଠିକ୍ ଅଛି। ଟାଇଟଲ୍ ଲଗାଇ ପାରିବେ, ଟେକ୍ସଟ ଲଗାଇ ପାରିବେ, ଗ୍ରାଫ୍ସ ଲଗାଇ ପାରିବେ, ଅବଜେକ୍ଟକୁ ଡ୍ରନ୍ କରିପାରିବେ, କ୍ଲିପ୍ ଆର୍ଟ ଲଗାଇ ପାରିବେ, ଆର୍ଟ, ଭିଜୁଆଲ୍ ସବୁ କିଛି କରିପାରିବେ। ଆନ୍ସର୍ ହେବ D. Next question, what is animation? ଦେଖନ୍ତୁ, ଗୋଟେ ଆନିମେସନ୍ କ'ଣ? ସ୍ପିଡ୍ ଅଫ୍ ଷ୍ଟାଟିକ୍ ଇମେଜ୍। ଠିକ୍ ଅଛି। ଗୋଟିଏ ଆମର ଯେଉଁ ଇମେଜ୍କୁ ଆପଣ ଯଦି ଅଦଳ ବଦଳ କରୁଛନ୍ତି, ସ୍ପିଡ୍ କରୁଛନ୍ତି, ସେଟା ହେଇଯିବ ଆନିମେସନ୍। ଠିକ୍ ଅଛି। ଉଧର ଉଧର କରିବା କଥା ହେଉଛି ସେଟା ଆନିମେସନ୍। ଆନ୍ସର୍ ହେବ B. Next question, what is the key to slide show shortcut? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ କି ୟୁଜ୍ କରିକି ଆପଣ ଯେଉଁ ସ୍ଲାଇଡ୍କୁ ଦେଖିପାରିବେ, ଶୋ କରିପାରିବେ? ଦେଖନ୍ତୁ, ଆନ୍ସର୍ ହେବ F5। ଠିକ୍ ଅଛି। ଆଉ ଯଦି ଏସ୍କେପ୍ ଦେଉଛନ୍ତି, ଆପଣଙ୍କର ବନ୍ଦ ହେବ ଆଉ ଷ୍ଟାର୍ଟ ହେବ F5। ଠିକ୍ ଅଛି। F5 ମନେ ରଖନ୍ତୁ, କିବୋର୍ଡ଼ର F5। Next question, which orientation is set up in the default page set up in the PowerPoint? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ପାୱାର ପଏଣ୍ଟରେ କେଉଁ ପେଜ୍ ସେଟଅପ୍ ହେଇକି ଥାଏ, ଡିଫଲ୍ଟ ଥାଏ, ଯେଉଁଟାକି ଆପଣ ସବୁବେଳେ ଦେଖିବାକୁ ମିଳିଥାଏ। ଯେତେବେଳେ ଓପନ୍ କରିବ, ସେଇ ଡିଫଲ୍ଟ ପେଜ୍ ଆସିବ। ଠିକ୍ ଅଛି। କେଉଁଟା ଆନ୍ସର୍ ହେବ? ଆନ୍ସର୍ ହେବ ଆପଣଙ୍କର ଲ୍ୟାଣ୍ଡସ୍କେପ୍। ଠିକ୍ ଅଛି। ଲ୍ୟାଣ୍ଡସ୍କେପ୍, ଏଇଟା ହେଉଛି ଲ୍ୟାଣ୍ଡସ୍କେପ୍। ଠିକ୍ ଅଛି। ଆଉ ପୋର୍ଟ୍ରେଟ୍ ବେଳେ ଆପଣଙ୍କ ସିଧା ହେଇଯିବ। ଲ୍ୟାଣ୍ଡସ୍କେପ୍ ହେବ right answer. Next question, which feature will use to see apply the motion effect for exit and enter of the slide? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ପାୱାର ପଏଣ୍ଟର କେଉଁ ଫିଚର ୟୁଜ୍ କରିକି ଆପଣ ଗୋଟିଏ ସ୍ଲାଇଡ୍ରେ ଆପଣ ମୋସନ୍ ଏଫେକ୍ଟ ଲଗାଇ ପାରିବେ? ଏକ୍ଜିଟ୍, ଏଣ୍ଟର କେମିତି ଆସିବ, କେମିତି ସେ ଆମର ଉଭେଇବ, ସେଟା ଆପଣ କେମିତି ଲଗାଇ ପାରିବେ, କେଉଁ ଫିଚର ମାଧ୍ୟମରେ? ଆନ୍ସର୍ ହେବ ସ୍ଲାଇଡ୍ ଟ୍ରାନଜିସନ୍। ଠିକ୍ ଅଛି। ଆନ୍ସର୍ ହେବ ସ୍ଲାଇଡ୍ ଟ୍ରାନଜିସନ୍, ମାନେ ଡି ଆନ୍ସର୍ ହେବ। Next question, which file format can add to PowerPoint show? ଦେଖନ୍ତୁ, କେଉଁ ଫାଇଲ୍କୁ ଆମେ ୟୁଜ୍ କରିପାରିବା ପାୱାର ପଏଣ୍ଟ ଶୋ ପାଇଁ? ଦେଖନ୍ତୁ, WAV, JPG, MPEG, all of these. ଦେଖନ୍ତୁ, ଆନ୍ସର୍ ହେବ ଅଲ୍ ଅଫ୍ this. ଆପଣ ଯେକୌଣସି ଫାଇଲ୍କୁ ପାୱାର ପଏଣ୍ଟରେ ଶୋ କରିପାରିବେ। ଠିକ୍ ଅଛି, ଆଡ଼୍ କରିପାରିବେ। Next question, what tab does not have on the left pane which of the open presentation? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ଯେତେବେଳେ ଆମେ ପ୍ରେଜେଣ୍ଟେସନ୍କୁ ଓପନ୍ କରୁଛୁ, ଲେଫ୍ଟ ସାଇଡ଼୍ରେ କେଉଁ ପେନ୍ ଦେଖିବାକୁ ମିଳିନଥାଏ? ନୋଟ୍ସ, ଆଉଟଲାଇନ୍, ସ୍ଲାଇଡ୍, ତାପରେ ଦେଇଛି କ'ଣ? ତାପରେ ଦେଇଛି ଆପଣଙ୍କର ଅଲ୍ ଆର୍ ଆଭେଲେବୁଲ୍। 38 ନମ୍ବର କ୍ୱେଶ୍ଚନ୍ କ'ଣ ଆନ୍ସର୍ ହେବ? ଦେଖନ୍ତୁ, ଆନ୍ସର୍ ହେବ ନୋଟ୍ସ। ଠିକ୍ ଅଛି। ଆନ୍ସର୍ ହେବ ନୋଟ୍ସ ଦେଖିବାକୁ ମିଳିନଥାଏ। Next question, which section does not exist the slide layout? ଦେଖନ୍ତୁ, କେଉଁ ସେକ୍ସନ୍ ଯେଉଁଟାକି ସ୍ଲାଇଡ୍ ଲେଆଉଟ୍କୁ ଏକ୍ଜିଷ୍ଟ କରିନଥାଏ? ଆନ୍ସର୍ ହେବ ଆନିମେସନ୍। ଠିକ୍ ଅଛି। ଆନ୍ସର୍ ହେବ ଆନିମେସନ୍। ନେକ୍ସଟ ଦେଖନ୍ତୁ, next question, which PowerPoint feature would you to use to apply motion effect for different object on the slide? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, ପାୱାର ପଏଣ୍ଟର କେଉଁ ଫିଚର ଅନୁଯାୟୀ ଆପଣ ଗୋଟେ ସ୍ଲାଇଡ୍ରେ ବିଭିନ୍ନ ଅବଜେକ୍ଟରେ ବିଭିନ୍ନ ପ୍ରକାର ମୋସନ୍ ଏଫେକ୍ଟ ଲଗାଇ ପାରିବେ? ଦେଖନ୍ତୁ, ଆନ୍ସର୍ କେଉଁଟା ହେବ? 40 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ଆନିମେସନ୍ ସ୍କିମ୍। ଠିକ୍ ଅଛି। ଆନିମେସନ୍ ସ୍କିମ୍ ହେବ ରାଇଟ୍ ଆନ୍ସର୍। ଆନିମେସନ୍ ସ୍କିମ୍ ମନେ ରଖନ୍ତୁ। ତାପରେ next question, which of the following is the action button in the PowerPoint? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁଟା ସବୁ ଗୋଟେ ଗୋଟେ କ'ଣ ଆପଣ action button? Home, help, end, ଏସବୁ ଗୋଟେ ଗୋଟେ ଆକ୍ସନ୍ ବଟନ୍। ଠିକ୍ ଅଛି। ଆନ୍ସର୍ ହେବ all of this above, answer ହେବ D. Next question, which option is use to rehearse the presentation in the PowerPoint? ଦେଖନ୍ତୁ, ଆପଣ କ'ଣ କରିବେ, କେଉଁ ଅପସନ୍କୁ ୟୁଜ୍ କରିକି ଗୋଟେ ପ୍ରେଜେଣ୍ଟେସନ୍କୁ ଟାଇମିଂ କରିପାରିବେ? ଠିକ୍ ଅଛି। ତା ଆଗରୁ ଟାଇମିଂ କରିପାରିବେ। 42 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ ରିହାର୍ସ ଟାଇମିଂ। ଠିକ୍ ଅଛି। ରିହାର୍ସ ଟାଇମିଂ ହେବ ରାଇଟ୍ ଆନ୍ସର୍, ସି ହେବ right answer. Next question, from desk we can open the pre presentation. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ କି ୟୁଜ୍ କରିକି ଆପଣ ଗୋଟିଏ ପୂର୍ବରୁ ସେଭ୍ କରିଥିବା ଗୋଟେ ପ୍ରେଜେଣ୍ଟେସନକୁ ଆପଣ ଓପନ୍ କରିପାରିବେ? ଦେଖନ୍ତୁ, ଆନ୍ସର୍ ହେବ କଣ୍ଟ୍ରୋଲ ଓ। ଠିକ୍ ଅଛି, କଣ୍ଟ୍ରୋଲ ଓ ହେବ ରାଇଟ୍ ଆନ୍ସର୍। କଣ୍ଟ୍ରୋଲ ଏନ୍ ଯଦି ଦବାଉଛନ୍ତି, ଆପଣ ନୂଆଟା ତିଆରି କରିପାରିବେ, କିନ୍ତୁ ଯଦି ଆପଣ ଆଗରୁ ସେଭ୍ କରି ରଖିଛନ୍ତି, କଣ୍ଟ୍ରୋଲ ଓ ଦବାଇଲେ ସେଟା ଓପନ୍ ହେବ। ଠିକ୍ ଅଛି, ଆନ୍ସର୍ ହେବ B. Next question, how to stop the slide show in PowerPoint? ଦେଖନ୍ତୁ, ଆପଣ କେମିତି ସ୍ଲାଇଡ୍ ଶୋକୁ ବନ୍ଦ କରିପାରିବେ ପାୱାର ପଏଣ୍ଟରେ? Press the escape. ଠିକ୍ ଅଛି, ଏସ୍କେପ୍ କେ ଆମର ପ୍ରେସ୍ କରିକି ଆପଣ ବନ୍ଦ କରିପାରିବେ। ଆନ୍ସର୍ ହେବ କେଉଁଟା? ବି ହେବ right answer. Next question, the page to create presentation in PowerPoint is called. ଦେଖନ୍ତୁ, ଆମେ କ'ଣ କ୍ୱେଶ୍ଚନ୍ କ'ଣ ଦେଇଛି? The page to create presentation in PowerPoint is called. ଦେଖନ୍ତୁ, ଯଦି ଆମେ ପ୍ରେଜେଣ୍ଟେସନରେ କ୍ରିଏଟ୍ କରୁଛୁ ଗୋଟେ ପେଜ୍, ତାକୁ ଆମେ କ'ଣ କହିଥାଉ? Sheet, paper, slide, document. Answer ହେବ ସ୍ଲାଇଡ୍। ଠିକ୍ ଅଛି, ଆନ୍ସର୍ ହେବ ସ୍ଲାଇଡ୍, ଆନ୍ସର୍ ହେବ C. Next question, how the chart is insert the in presentation in PowerPoint? ଦେଖନ୍ତୁ, ଆପଣ କେମିତି ଚାର୍ଟକୁ ଓପନ୍ କରନ୍ତି କେଉଁଥିରେ ନା ପାୱାର ପଏଣ୍ଟରେ? ଆନ୍ସର୍ ହେବ ସି, ଇନସର୍ଟ ଆଣ୍ଡ ଚାର୍ଟ। ଠିକ୍ ଅଛି, ଆନ୍ସର୍ ହେବ ସି। ଇନସର୍ଟକୁ ଯିବେ, ଇନସର୍ଟ ପରେ ଚାର୍ଟକୁ ଓପନ୍ କରିବେ, ଆପଣଙ୍କର ସେଟା ଇନସର୍ଟ ହେଇଯିବ। Next question, which option is use to replace the font in all slide in the PowerPoint? ଦେଖନ୍ତୁ, ଆପଣ କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଅପସନ୍କୁ ଆପଣ ଚୁଜ୍ କରିକି ସବୁ ସ୍ଲାଇଡ଼୍ରେ ଆପଣଙ୍କ ଯେଉଁ ରିପ୍ଲେସ୍ କରିପାରିବେ, ଫଣ୍ଟକୁ ରିପ୍ଲେସ୍ କରିପାରିବେ? ଆନ୍ସର୍ ହେବ ଫର୍ମାଟ୍, ରିପ୍ଲେସ୍ ଫଣ୍ଟ। ଠିକ୍ ଅଛି, ଆପଣ ଫର୍ମାଟ୍କୁ ଯିବେ, ତାପରେ ରିପ୍ଲେସ୍ ଫଣ୍ଟ କରିକି ଆପଣ ସବୁ ସ୍ଲାଇଡ଼୍ରୁ ସେମ୍ ଫଣ୍ଟ ଲଗାଇ ପାରିବେ। ଠିକ୍ ଅଛି। Next question, from which of this view can we see all the slide together? ଦେଖନ୍ତୁ, କେଉଁ ଭ୍ୟୁରେ ଆପଣ ସବୁ ସ୍ଲାଇଡ଼୍କୁ ଗୋଟେ ଜାଗାରେ ଦେଖିପାରିବେ? ଆନ୍ସର୍ ହେବ ଥ୍ରୋ ସ୍ଲାଇଡ୍ ସର୍ଟର ଭ୍ୟୁ। ଠିକ୍ ଅଛି, ଆପଣ ସ୍ଲାଇଡ୍ ସର୍ଟର ଭ୍ୟୁ ୟୁଜ୍ କରିକି ସବୁ ଯାକ ସ୍ଲାଇଡ଼୍କୁ ଗୋଟେ ସ୍ଲାଇଡ଼୍ରେ ଦେଖିବାକୁ ପାଇବେ। Next question, which toolbar is use option slide design in MS PowerPoint? Which toolbar is use the option slide design in MS PowerPoint? ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ ଦେଇଛି, କେଉଁ ଟୁଲବାର୍ ଆପଣ ୟୁଜ୍ କରିଥାନ୍ତି ଆମ ସ୍ଲାଇଡ୍କୁ ଡିଜାଇନ୍ କରିବା ପାଇଁ ପାୱାର ପଏଣ୍ଟରେ? ଦେଖନ୍ତୁ, ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଫର୍ମାଟିଂ ଟୁଲବାର୍। ଠିକ୍ ଅଛି, ଆନ୍ସର୍ ହେବ ଫର୍ମାଟିଂ ଟୁଲବାର୍।